ଓମିକ୍ରନ୍ ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ନେଇ ଜିଲ୍ଲାପାଳମାନେ କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେଲାନ୍ସ ବଢ଼ାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ବାକି ଥିବା ଲୋକଙ୍କୁ ଟିକା ଦେବାକୁ ବି କୁହାଯାଇଛି। ଜିନମ୍ ସିକ୍ୱେନ୍ସ ବଢ଼ାଇବାକୁ ବି କୁହାଯାଇଛି। ଆରଟିପିସିଆର୍ ପଜିଟିଭ୍ ଓ ସିଟି ଭ୍ୟାଲ୍ୟୁ ଅଧିକ ଥିବା ଲୋକଙ୍କ ଜିନମ୍ ସିକ୍ୱେନ୍ସିଂ କରାଯିବ। ନୂଆବର୍ଷ ପାଇଁ ଗାଇଡ୍ଲାଇନ୍ ବି ଆସିପାରେ। ହଷ୍ଟେଲରେ ପିଲାଙ୍କ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ ହେବା ପର୍ଯ୍ୟନ୍ତ ତୁରନ୍ତ ଅଲଗା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଆପଣମାନଙ୍କ ସହଯୋଗରେ ଆମେ ସବୁ ପରିସ୍ଥିତିର ସଫଳ ମୁକାବିଲା କରିପାରିଛୁ, ଆଗକୁ ମଧ୍ୟ କରିବା।
ଓମିକ୍ରନ୍ ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ନେଇ ଜିଲ୍ଲାପାଳମାନେ କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେଲାନ୍ସ ବଢ଼ାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ବାକି ଥିବା ଲୋକଙ୍କୁ ଟିକା ଦେବାକୁ ବି କୁହାଯାଇଛି। ଜିନମ୍ ସିକ୍ୱେନ୍ସ ବଢ଼ାଇବାକୁ ବି କୁହାଯାଇଛି। ଆରଟିପିସିଆର୍ ପଜିଟିଭ୍ ଓ ସିଟି ଭ୍ୟାଲ୍ୟୁ ଅଧିକ ଥିବା ଲୋକଙ୍କ ଜିନମ୍ ସିକ୍ୱେନ୍ସିଂ କରାଯିବ। ନୂଆବର୍ଷ ପାଇଁ ଗାଇଡ୍ଲାଇନ୍ ବି ଆସିପାରେ। ହଷ୍ଟେଲରେ ପିଲାଙ୍କ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ ହେବା ପର୍ଯ୍ୟନ୍ତ ତୁରନ୍ତ ଅଲଗା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।